ଭିଜିଲାନ୍ସ ଜାଲରେ କିରାଣୀ। ପୁଣି ଭିଜିଲାନ୍ସ ଜାଲରେ ପଡ଼ିଛନ୍ତି କିରାଣୀ। ଏଭଳି ଘଟଣା ଘଟିଛି ବଲାଙ୍ଗୀରରେ। ମିଳିଥିବା ସୂଚନା ଅନୁଯାୟୀ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ବଲାଙ୍ଗୀର ଅବକାରୀ ବିଭାଗର ମୁଖ୍ୟ କିରାଣୀ ତ୍ରିନାଥ ସେଠଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ହୋଇଛି। ଭିଜିଲାନ୍ସର ଚାରିଜଣିଆ ଟିମ୍ ଏହି ଚଢ଼ାଉ କରିଛନ୍ତି। ତ୍ରିନାଥଙ୍କ ବଲାଙ୍ଗୀର ପ୍ୟାଲେସ୍ ଲାଇନପଡ଼ା ସ୍ଥିତ ଘର, ନୂଆପଡ଼ାରେ ଥିବା ପୈତୃକ ଘର ଓ ତାଙ୍କ ଅଫିସରେ ଏକା ସାଙ୍ଗରେ ଚଢ଼ାଉ ହୋଇଛି।
କିଛି ନାହିଁ, ମୋ ନାଁରେ କମ୍ପ୍ଲେନ୍ ହେଇଛି। ସେ କମ୍ପ୍ଲେନ୍କୁ ମେଣ୍ଟେନ୍ କରିବା ପାଇଁ ସାର୍ମାନେ ଆସିଛନ୍ତି ଆଉ ଆସିକରି ଇନକ୍ୱାରି କରୁଛନ୍ତି। ତାଙ୍କ ଇନଭେଷ୍ଟିଗେସନ୍ ଜାରି ଅଛି।
ଆଜି ଆମର ଆୟ ବହିର୍ଭୂତ ସମ୍ପତ୍ତି ମାମଲାରେ ଆମର ଇଚ୍ଛାପଡ଼ା ସ୍ଥିତ ବାସଗୃହରେ, ତ୍ରିନାଥ ସେଠୀଙ୍କ ବାସଗୃହରେ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କର ଏହା ସହିତ ତାଙ୍କର ଅଫିସ୍ ଚେମ୍ବର, ତାଙ୍କ ୱାଇଫଙ୍କର ଅଫିସ୍ ଚେମ୍ବର ଆଉ ତାଙ୍କ ପ୍ୟାରେଣ୍ଟାଲ ହାଉସ୍ ନୂଆପଡ଼ାରେ, ସେଠି ମଧ୍ୟ ଭିଜିଲାନ୍ସ ରେଡ୍ ଚାଲିଛି।
ବର୍ତ୍ତମାନ କାଣା କାଣା?
ବର୍ତ୍ତମାନ ଆମେ ତାଙ୍କର ଡକୁମେଣ୍ଟ ସବୁ ସ୍କ୍ରୁଟିନି କରୁଛୁ ଆଉ ଅଦର ଭେରିଫିକେସନ୍ ଚାଲିଛି। Bank and LIC and other report verification ଚାଲିଛି। ଭେରିଫିକେସନ୍ ସରିଲା ପରେ ଯାହା ବାହାରିବ ସେ ହିସାବରେ କାର୍ଯ୍ୟାନୁଷ୍ଠାନ।
ତାଙ୍କର ପ୍ଲଟ୍।
ତ୍ରିନାଥଙ୍କ ସ୍ତ୍ରୀ ସୀତାରାଣୀ ସେଠ ୱେସ୍କୋର ଜୁନିୟର ଆକାଉଣ୍ଟାଣ୍ଟ ଥିବାବେଳେ ତାଙ୍କ କାର୍ଯ୍ୟାଳୟରେ ମଧ୍ୟ ଭିଜିଲାନ୍ସ ପକ୍ଷରୁ ରେଡ୍ କରାଯାଇଛି। ବଲାଙ୍ଗୀରରୁ ଦେବାଶିଷ ମିଶ୍ରଙ୍କ ରିପୋର୍ଟ, ଓଏନ୍ଏ ଖବର।